ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଏବେ ଜମ୍ମୁ କାଶ୍ମୀରର ସୌନ୍ଦର୍ଯ୍ୟକୁ ପୁଣି ଥରେ ଉପଭୋଗ କରିପାରିବେ ପର୍ଯ୍ୟଟକ। ହଁ ଦର୍ଶକ ବନ୍ଧୁ, ଜମ୍ମୁ କାଶ୍ମୀର ବୁଲିବାକୁ ଇଚ୍ଛା ରଖିଥିବା ଲୋକଙ୍କ ପାଇଁ ଖୁସି ଖବର। ଜମ୍ମୁ କାଶ୍ମୀରରେ ସୁରକ୍ଷା ସମୀକ୍ଷା ପରେ ସେପ୍ଟେମ୍ବର 29ରୁ ଅନେକ ପର୍ଯ୍ୟଟନ ସ୍ଥଳ ପୁଣି ଥରେ ଖୋଲାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଏଲଜି ମନୋଜ ସିହ୍ନା ନିଜେ ସୂଚନା ଦେଇଛନ୍ତି। ମନୋଜ ସିହ୍ନା କହିଛନ୍ତି, କାଶ୍ମୀର ଏବଂ ଜମ୍ମୁ ଡିଭିଜନର ପ୍ରମୁଖ ଟୁରିଷ୍ଟ ସ୍ଥଳ ପର୍ଯ୍ୟଟକଙ୍କ ପାଇଁ ଖୋଲାଯିବ। ଏହି ସବୁ ସ୍ଥାନ ପହଲଗାମ ଆତଙ୍କୀ ଆକ୍ରମଣ ପରେ ବନ୍ଦ ହୋଇ ପଡ଼ିଥିଲା। କାଶ୍ମୀର ଡିଭିଜନର ଅରୁ ଭ୍ୟାଲି, ରାପ୍ଟି ପଏଣ୍ଟ ଆନର, ଅକ୍କଡ଼ ପାର୍କ, ପଦଶାହୀ ପାର୍କ ଏବଂ କମାନ ପୋଷ୍ଟ, ଡଗନ ଟପ୍, ରାମବନ, କଠୁଆର ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଖୋଲାଯିବ। ମନୋଜ ସିହ୍ନା ଟ୍ୱିଟ୍ କରି କହିଛନ୍ତି, ସୁରକ୍ଷା ଏଜେନ୍ସି ଏବଂ ଜିଲ୍ଲା ପ୍ରଶାସନ ସହିତ ବୈଠକ ପରେ ବ୍ୟାପକ ସମୀକ୍ଷା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ ମାସରେ ପହଲଗାମରେ ହୋଇଥିବା ଆତଙ୍କୀ ଆକ୍ରମଣରେ 26 ଜଣ ପର୍ଯ୍ୟଟକଙ୍କ ଜୀବନ ଯିବା ପରେ ସୁରକ୍ଷା କାରଣରୁ ପର୍ଯ୍ୟଟନ ଗତିବିଧି ଉପରେ ରୋକ ଲଗାଯାଇଥିଲା। ଅପରେସନ ସିନ୍ଦୁର ଅଭିଯାନ ଆରମ୍ଭ କରାଯାଇଥିଲା ଏବଂ ପାକିସ୍ତାନ ଏବଂ ପିଓକେରେ ଥିବା ଅନେକ ଆତଙ୍କୀ ଠିକଣା ଉପରେ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଜୁନରେ ପ୍ରଶାସନ ପକ୍ଷରୁ 16ଟି ପର୍ଯ୍ୟଟନ ସ୍ଥଳ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ କିଛି ସମ୍ବେଦନଶୀଳ ସ୍ଥାନ ଏବେ ଯାଏଁ ବନ୍ଦ ରହିଛି। ପର୍ଯ୍ୟଟନ ସ୍ଥଳ ପୁଣି ଥରେ ଖୋଲିବା ଦ୍ୱାରା କାଶ୍ମୀର ଏବଂ ଜମ୍ମୁର ସ୍ଥାନୀୟ ଅର୍ଥବ୍ୟବସ୍ଥାକୁ ନୂଆ ଉର୍ଜା ମିଳିବାର ଆଶା ରହିଛି। ଆତଙ୍କୀ ଘଟଣା ଏବଂ ସୁରକ୍ଷା କାରଣରୁ ସ୍ଥାନୀୟ ବ୍ୟବସାୟ ଏବଂ ହୋଟେଲ ରେଷ୍ଟୁରାଣ୍ଟ ପ୍ରଭାବିତ ହୋଇଥିଲା। ଏହାଦ୍ୱାରା କେବଳ ପର୍ଯ୍ୟଟକ ନୁହେଁ, ବରଂ ସ୍ଥାନୀୟ ଲୋକଙ୍କୁ ରୋଜଗାର ଏବଂ ଆମଦାନୀ ମଧ୍ୟ ବଢ଼ିବ। Bureau report, K news Odisha.